ପ୍ରତ୍ୟେକ ସ୍ତ୍ରୀଙ୍କ ଗର୍ଭରୁ ତାଙ୍କ ସନ୍ତାନ ଜାତ ହୋଇଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଜି ଯାଏଁ କୌଣସି ଦେବୀଙ୍କ ସନ୍ତାନ ତାଙ୍କ ଗର୍ଭରୁ ଜାତ ହୋଇନାହାନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏମିତି କ'ଣ ପାଇଁ ଓ ଏହା କିପରି ସମ୍ଭବ ଅଟେ? ତେବେ ଏମିତି ମାତା ପାର୍ବତୀଙ୍କ ଅଭିଶାପ କାରଣରୁ ହୋଇଥିଲା, ଯାହା କାରଣରୁ ଆଜି ଯାଏଁ କୌଣସି ଦେବତାଙ୍କ ସ୍ତ୍ରୀ ଗର୍ଭରୁ ସନ୍ତାନଙ୍କୁ ଜନ୍ମ ଦେଇନାହାନ୍ତି। ତେବେ ଆଜି ମୁଁ ଆପଣମାନଙ୍କୁ ଏହା ବିଷୟରେ ସମ୍ପୂର୍ଣ୍ଣ କଥା କହିବାକୁ ଯାଉଛି, ଯାହାର ବର୍ଣ୍ଣନା ସ୍କନ୍ଦ ପୁରାଣରେ କୁହାଯାଇଅଛି। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଏହି କଥା ସେହି ସମୟରେ ଯେବେ ମାତା ସତୀ ନିଜ ପିତାଙ୍କ ଯଜ୍ଞକୁ ଯାଇଥିଲେ, ଆଉ ସେଠାରେ ସ୍ୱାମୀ ଶିବଙ୍କ ଅପମାନ ସହ୍ୟ ନ କରିପାରି ସେହି ଯଜ୍ଞରେ ନିଜକୁ ଆହୁତି ଦେଇଦେଇଥିଲେ। ଏହା ଜାଣିବା ପରେ ମହାଦେବ ହିମାଳୟ ପର୍ବତକୁ ଯାଇ ତପସ୍ୟାରେ ଲୀନ ହୋଇଗଲେ। ଏପଟେ ଅସୁରର ପୁଅ ତାଡ଼କାସୁର ବ୍ରହ୍ମଦେବଙ୍କ ତପସ୍ୟା କରିବାକୁ ଲାଗିଲା। ଦୀର୍ଘ ବର୍ଷ ତପସ୍ୟା କରିବା ପରେ ବ୍ରହ୍ମଦେବ ତାଡ଼କାସୁରର ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବଙ୍କ ପୁତ୍ର ଛଡ଼ା ଆଉ କେହି ତାଙ୍କୁ ମାରିପାରିବେ ନାହିଁ ବୋଲି ବରଦାନ ଦେଇଥିଲେ। ବରଦାନ ପାଇବା ପରେ ତାଡ଼କାସୁର ଅସୁର ଲୋକକୁ ଫେରିବା ପରେ ରାଜା ହେଲା, ଆଉ ଶେଷରେ ଦେବଲୋକକୁ ବାରମ୍ବାର ଆକ୍ରମଣ କରି ପରାସ୍ତ କରିବାକୁ ଲାଗିଲା। କିନ୍ତୁ ତାଡ଼କାସୁର ଦେବତାମାନଙ୍କୁ ପରାସ୍ତ କରି ଆଉ ଦେବଲୋକରେ ସେ ରାଜା ହେଲା। ତାଡ଼କାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ଦେବତାଗଣ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ, ଆଉ ସେଠାରେ ଆକାଶବାଣୀ ହେଲା, ହିମାଳୟ ପର୍ବତରେ ତୁମମାନଙ୍କର ସମସ୍ୟାର ସମାଧାନ ରହିଛି। ପରେ ଦେବତାଗଣ ହିମାଳୟ ପହଞ୍ଚି ତାଙ୍କୁ ଅନୁରୋଧ କରିଲେ ତାଡ଼କାସୁରର ବଧ କରିବାକୁ, ଆଉ ହିମାଳୟରେ ପର୍ବତରେ କିପରି ଏହା ସମ୍ଭବ ବୋଲି ପ୍ରଶ୍ନ କରିଥିଲେ। ପରେ ହିମାଳୟ ନିଜର ସ୍ତ୍ରୀଙ୍କୁ ସୁନ୍ଦର ପୁତ୍ରୀ ଜନ୍ମ ଦେବାକୁ କହିଥିଲେ, କାରଣ ମହାଦେବ ପୁନଃ ବିବାହ କରିଲେ ତାଙ୍କର ସନ୍ତାନ ତାଡ଼କାସୁରର ବଧ କରିବ। ଏହାପରେ ହିମାଳୟଙ୍କ ସ୍ତ୍ରୀ ପାର୍ବତୀ ନାମକ କନ୍ୟାକୁ ଜନ୍ମ ଦେବା ପରେ ସେ ନିଜ ପିତାଙ୍କ ସହ ମହାଦେବଙ୍କ ଦର୍ଶନ କରିବାକୁ ଅନୁମତି ମାଗିଲେ, ଆଉ ମହାଦେବ ମଧ୍ୟ ଅନୁମତି ଦେଲେ। କିନ୍ତୁ ମହାଦେବ ନିଜେ ତପସ୍ୟାରେ ଲୀନ ଥିଲେ। ଦେବଗଣ ମହାଦେବଙ୍କୁ ପାର୍ବତୀ ଦେବୀଙ୍କ ସହ ବିବାହ କରିବା ପାଇଁ ମହାଦେବ ଓ ତାଙ୍କ ସ୍ତ୍ରୀଙ୍କୁ ପଠାଇଥିଲେ। ଆଉ କାମଦେବ ନିଜର ମୋହ ଶକ୍ତିରେ ମହାଦେବଙ୍କୁ ନିକ୍ଷେପ କରିଥିଲେ, ଯାହାଫଳରେ କ୍ରୋଧିତ ହୋଇ ମହାଦେବ କାମଦେବଙ୍କୁ ଭସ୍ମ କରିଥିଲେ। ଆଉ କାମଦେବଙ୍କୁ ପୁନଃ ଜୀବିତ କରିବା ପାଇଁ ପାର୍ବତୀ ରତିଙ୍କ ସହ ମହାଦେବଙ୍କ ତପସ୍ୟା କରିଥିଲେ, ଆଉ ମହାଦେବ ଶେଷରେ ପାର୍ବତୀଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ବିବାହ କରିଥିଲେ। କିନ୍ତୁ ମହାଦେବ ଓ ପାର୍ବତୀଙ୍କ ମହାମିଳନ ସମୟରେ ଦେବତାଗଣ ଆସି ବାଧା ପ୍ରାପ୍ତ କରିବାରୁ ମା ପାର୍ବତୀ କ୍ରୋଧିତ ହୋଇ ଦେବତାଙ୍କୁ ଅଭିଶାପ ଦେଇଥିଲେ, ସେମାନେ ସ୍ତ୍ରୀମାନଙ୍କ ଗର୍ଭରୁ କେବେ ସନ୍ତାନ ଜନ୍ମ କରିପାରିବେ ନାହିଁ। ଏହିପରି ଭାବରେ ଦେବତାମାନଙ୍କ ସ୍ତ୍ରୀ ଗର୍ଭରୁ କେବେ ବି ସନ୍ତାନ ଜନ୍ମ ହୋଇପାରିଲା ନାହିଁ।